ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସନ୍ତୋଷଙ୍କର ବିଭିନ୍ନ ଠିକଣାରୁ ଏପର୍ଯ୍ୟନ୍ତ ଠାବ ହେଲାଣି ନଗଦ 41 ଲକ୍ଷରୁ ଅଧିକ ଟଙ୍କା, 659 ଗ୍ରାମ ସୁନା। ଭୁବନେଶ୍ୱର ବଡ଼ଗଡ଼ରେ ଚାରିମହଲା ଘର, ଶୈଳଶ୍ରୀ ବିହାରରେ ଫ୍ଲାଟ୍, କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ଠାବ ହୋଇଛି। ବାଲେଶ୍ୱରରେ ଗୋଟିଏ ଚାରିମହଲା କୋଠା ଓ ତିନିଟି ପ୍ଲଟ୍ ଠାବ ହୋଇଛି। ଗତକାଲି ସନ୍ତୋଷଙ୍କର 11ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦ୍ୱିତୀୟ ଦିନରେ ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚଢ଼ାଉ ଜାରି ରହିଛି। ପ୍ରଶ୍ନ ଉଠୁଛି, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଏତେ ଟଙ୍କା ଆଣିଲେ କେଉଁଠୁ? ଜଣେ ସାଧାରଣ ଲୋକ ଜୀବନସାରା ପରିଶ୍ରମ କରି ଘର ଖଣ୍ଡିଏ କରିବା ପାଇଁ ନାକେଦମ ହେଉଛି, ଆଉ ସନ୍ତୋଷ କେମିତି ଏତେ ବଡ଼ ବଡ଼ କୋଠା ତିଆରି କଲେ? କେଉଁଠୁ ଆସୁଥିଲା ଆୟର ଉତ୍ସ? ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସନ୍ତୋଷଙ୍କର ବିଭିନ୍ନ ଠିକଣାରୁ ଏପର୍ଯ୍ୟନ୍ତ ଠାବ ହେଲାଣି ନଗଦ 41 ଲକ୍ଷରୁ ଅଧିକ ଟଙ୍କା, 659 ଗ୍ରାମ ସୁନା। ଭୁବନେଶ୍ୱର ବଡ଼ଗଡ଼ରେ ଚାରିମହଲା ଘର, ଶୈଳଶ୍ରୀ ବିହାରରେ ଫ୍ଲାଟ୍, କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ଠାବ ହୋଇଛି। ବାଲେଶ୍ୱରରେ ଗୋଟିଏ ଚାରିମହଲା କୋଠା ଓ ତିନିଟି ପ୍ଲଟ୍ ଠାବ ହୋଇଛି। ଗତକାଲି ସନ୍ତୋଷଙ୍କର 11ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦ୍ୱିତୀୟ ଦିନରେ ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚଢ଼ାଉ ଜାରି ରହିଛି। ପ୍ରଶ୍ନ ଉଠୁଛି, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଏତେ ଟଙ୍କା ଆଣିଲେ କେଉଁଠୁ? ଜଣେ ସାଧାରଣ ଲୋକ ଜୀବନସାରା ପରିଶ୍ରମ କରି ଘର ଖଣ୍ଡିଏ କରିବା ପାଇଁ ନାକେଦମ ହେଉଛି, ଆଉ ସନ୍ତୋଷ କେମିତି ଏତେ ବଡ଼ ବଡ଼ କୋଠା ତିଆରି କଲେ? କେଉଁଠୁ ଆସୁଥିଲା ଆୟର ଉତ୍ସ?